ଆଜ ମୁଇଁ ପଲେଇଲା ଆଉଥରେ ଡାଇକ୍ ଉପରେ, କାଇଁ ଥିଲେ ବୋଲେ ଗେଟ୍ ଖୋଲିଛେ। ଆଉ ଆଜି କିଛି ନୂଆ ଗୋଟେ ଜିନିଷ ଜାନମା, ଭିଡ଼ିଓ ଲାଷ୍ଟ ତକ ଜାନିଦେବ, ସବସ୍କ୍ରାଇବଟା କରିକି ରଖିଦେବ। ଆର୍ ପାରେ ଗେଟ୍ ଖୋଲିଦେଲା ହୀରାକୁଦର, ବନ୍ଦ ହେଇଥିଲା ଖୋଲିଦେଲା ବୋଲ ତ। କେତେଟା ଗେଟ୍ ଖୋଲା ଜାଣିଛ? ଚାରିଟା। ଚାରିଟା ଗେଟ୍ ଖୋଲିଛେ।
ଚାରିଟା ଖୋଲିଛେ ଭାଇ।
ମୁଇଁ କହୁଛେ କେତେଟା ଗେଟ୍ ଖୋଲିଛେ? ଚାରିଟା ଗେଟ୍ ଖୋଲିଛେ, ବାକି ବୁର୍ଲା ସାଇଡ୍ ଗୋଟେ ଖୋଲିଛେ, ହୀରାକୁଦ ସାଇଡ୍ ତିନିଟା ଖୋଲିଛେ। ଦେଖିଲ, ଇଟା କହୁ ବୋଲେ ସିନା ହେବା। ଏବେ ଠିକ୍ କହିଲି ତ? ହଁ, ଦେଖୁଛ କି ନାଇଁ, ହୀରାକୁଦ ସାଇଡ୍ ତିନିଟା ଗେଟ୍ ଖୋଲିଛେ।
ବୁର୍ଲା ନାଇଁ ଖୋଲିବୁ?
ଖୋଲିଛେ ବା।
ନାଇଁ ଖୋଲିବୁ।
ଆଉ ବୁର୍ଲା ସାଇଡ୍ ଗୋଟେ ଖୋଲିଛେ, ହେଲା, ଟୋଟାଲ ଚାରିଟା। ଆଉ ହୀରାକୁଦ ଡ୍ୟାମ୍ ହିଁ ଚାରିଟା ଖୋଲିଛେ। ଡ୍ୟାମ୍ ଚାରିଟା ଖୋଲିଛେ, ବାକି ସାଇଡ୍ ସାଇଡ୍ ହିସାବରେ କହିଦେଲି ମୁଇଁ। ଏ ସାଇଡ୍ ତିନିଟା, ସେ ଫଲେ ଗୋଟେ, ଚାରିଟା। ଏଛିନି ବୁଲିବା ବୋଲେ ହୀରାକୁଦ ଡ୍ୟାମ୍ ଦେଖିପାରବ, ଗେଟ୍ ଖୋଲିଛେ। କେ ବନ୍ଦ କରବା କେ ଜାନେ। ସବସ୍କ୍ରାଇବ୍ କରିଥ, ଜନାମି ମୁଇଁ ବନ୍ଦ କରିଦେଲେ।
ରାତି 12 ବଜେ ବନ୍ଦ।
ଉପରେ ଯିବ ବୋଲେ ନାଇଁ କେଁ, ଡ୍ୟାମ୍ର ନଜାରା ବଢ଼ିଆ ଦିଶଛି, ଲେକିନ୍ ପୁରା ସୁନ୍ଦର ଦିଶଛି। ଇ ଗେଟ୍ର ବାରେ ମେ ବହୁତ ଲୋକ ପଚରୁଥିଲେ କେନ୍ତା ଖୁଲସି କାଣା ବେଲେ, ମାନେ କହେସନ୍ କି ମାନେ ମାଛ ଧରୁଥିବେ ଲୋକ କି ଗାଧୁଥିବେ, ଯାହା ବି କରୁଥିବେ, ଆଉ ଗେଟ୍ ଖୋଲିଦେଲେ କେନ୍ତା କରବ? ଗେଟ୍ଟା ହେନ୍ତା ଖୋଲା ନାଇଁ ଯାଏ। ଦେଖ, ଯଦି ଗୁଟେ ଗେଟ୍ ଚାଲିଥିବା, ଗୁଟେ କି ଯୁଡ଼େ ଗେଟ୍ ଚାଲିଥିବା, ଆଉ ଯଦି କିଏ ଗାଧୁଥିବା କି ମାଛ ଧରୁଥିବା, କିଏ ବି କାଁ କାମ କରୁଥିବା ବେଲେ ବିନା ହର୍ଣ୍ଣରେ କି ବିନା ସାଇରନ୍ରେ ଗେଟ୍ ଖୋଲିଦେବା, ହେଟା ଲୋକର ଭୁଲ ହେଟା ହେଲା, ଡ୍ୟାମ୍ ବାଲଙ୍କର ଭୁଲ ନାଇଁନ। ଆଉ ଯେନ୍ ଗେଟ୍ କିଛି ଖୁଲି ନାଇଁ, ଟୋଟାଲ୍ ଗେଟ୍ ବନ୍ଦ ଅଛି, ଟୋଟାଲ୍ ଗେଟ୍ ବନ୍ଦ ଅଛେ, ଆଉ ଯଦି ଖୁଲୁଛେ ବେଲେ ସାଇରନ୍ ମାରିକିରି ଗେଟ୍ ଖୁଲସି। ଏବେ ଦେଖ, ତିନିଟା ଗେଟ୍, ସିଆଡ଼େ ଗୋଟେ, ଚାରିଟା ଗେଟ୍ ଚାଲିଛେ। ଯଦି ଏଛିନି ଆହୁରି 4 ନମ୍ବର ଗେଟ୍ ଖୁଲବା ଇନ କି 5 ନମ୍ବର ଗେଟ୍ ଖୁଲବା ବେଲେ ବିନା ସାଇରନ୍ରେ ଗେଟ୍ଟା ଖୋଲିଦେବା। ଆଉ ଯଦି ସବୁ ଗେଟ୍ ବନ୍ଦ ଥିତା, ତାପରେ ଖୁଲବାର ଷ୍ଟାର୍ଟ କରବା ବେଲେ ସାଇରନ୍ ବଜାବା। ସେଟା ଗୋଟେ ଇନ ଭଲ୍ ନିୟମ ଆଏ। ସେଟା ବି ଖରାପ ନିୟମ ଆଏ ଯେ ସେଟା ଚଲବା, ସେଟା ପବ୍ଲିକର ଗଲତି ଆଏ। ମାଛ ଧରବାରଟା ହେଟା ହେଲା ପବ୍ଲିକ ଉପରେ ହେଲା, ତୁମର ରେସ୍ପନ୍ସିବିଲିଟି ହେଟା। ବାକି ଯଦି ଗୁଟେ ଗେଟ୍ ଚାଲିଥିବା କି ଯୁଡ଼େ ଗେଟ୍ ଚାଲିଥିବା, ଗେଟ୍ ଖୁଲଲେ ସାଇରନ୍ ନାଇଁ ମାରନ୍ ହେଲା। ହେଟା ତୁମେ ଲୋକାଲ୍ ବୋଲି ହେଟା ଜାନି ଦେସନ୍, ପାଏନ୍ ବଢ଼ଲେ ନାଇଁ ବଢ଼ଲେ ଆସି ପାରସନ୍ ଲୋକାଲ୍। ନାଇଁ କହେସିଁ, ଲୋକାଲ୍ ଏକ୍ସପିରିଏନ୍ସ ସବ୍ ବୋଲେ ମୁଇଁ ଗୁଟେ ଡାୟଲଗ୍ ମାରସି, ତମମାନଙ୍କୁ ଯିବାର୍ ଲାଗି ହେଥିର୍ଲାଗି ମନା କରସି। ଆଉ କିଛି ଗେଟ୍ ଚାଲି ହିଁ ନାଇଁ ଥିବା ବେଲେ ସାଇରନ୍ ମାରବା। ଏଇଟା 2 ନମ୍ବର ଗେଟ୍ ଖୋଲିଛେ, ମାନେ ଥରେ ଗେଟ୍ ଖୋଲିକିରି ବନ୍ଦ ହେଇ ସାରିଲାନ, ଏଇଟା ଆର ଥରେ ଗେଟ୍ ଖୋଲିଛେ। ଏନ୍ତା ଏଇଟା ବି ଯଦି ସବୁ ବନ୍ଦ ହେଇଯିବା, କାଲି ପରଦିନ ବନ୍ଦ ହେଇଯିବା ମନେକର, ଆଉ ଫେର୍ ହପ୍ତେ ପରେ ଯଦି ଗେଟ୍ ଖୋଲିଛେ ବେଲେ ସାଇରନ୍ଟା ମାରବା। ସିଷ୍ଟମଟା ହେଟା ଥିସି ଇନ, ହେନ୍ତା ଚାଲୁଛେ ବୋଲା ତ। ଆଉ ଇନର୍ ଖୁଲିଛେ ତିନିଟା, ସେନର୍ ଖୁଲିଛେ ଗୁଟେ, ଚାରିଟା ଗେଟ୍ ଖୁଲିଛେ। ତାର ମତଲବ ଯଦି ଗେଟ୍ ଚାଲୁଥିବା, ଗେଟ୍ ଖୁଲୁଥିବା ବେଲେ ସାଇରନ୍ ନାଇଁ ମାରେ, ସବୁ ଗେଟ୍ ବନ୍ଦ ହଉଥିବା ଖୁଲୁଥିବା, ସବୁ ଗେଟ୍ ବନ୍ଦ ହଉଥିବା ଖୁଲୁଥିବା ବେଲେ ସାଇରନ୍ ମାରୁଥିବା, ବୁଝିଲ? ହଉ, ଏଛିନି ବି ହେନ ମାଛ ଧରୁଛନ୍, ଧାର ଛେକଉଛନ୍, ମଶାରୀ ଦେଇ ଗିରୁଛନ୍ ଆମର ପଡ଼ାର ଲେଡ଼ିସ୍ ମାନେ, ଛୁଆମାନେ। ତ ମୁଇଁ ଯାଇନା ପରେ କାମ ଦେଖମି କି ଧାମ ଦେଖମି, ଦୁଇଟା। ତ ଫିର୍ ବି ମତେ ଗୋଟେ ଜାଲଟେ ମିଲିଗଲାନ ଘରେ। ତ ଏଥର ମୁଇଁ କେନ୍ତା ମାଛ ମାରମି ହେଟା ଦେଖମା। ଏକଲା ଯିମି ମାଛ ମାରି, ଭିଡ଼ିଓ କ୍ୟାମେରା ବନେଇକି ନିଜେ ମାଛ ମାରମି ଏକଲା, ଅଲ୍ ଇନ୍ ୱାନ୍। ଆଉ କେତେ ମାଛ ପାଇଲି ହେଟା ବି ବତାମି। ତ ଗେଟ୍ ବନ୍ଦ ହେଲେ କହେମି, ଜନାମି। ସବସ୍କ୍ରାଇବ୍, ଲାଇକ୍, ସୁନ୍ଦରିଆ କମେଣ୍ଟ କରିଦେଇଥ। ଆଉ ହୀରାକୁଦ ଗେଟ୍ ଭାଇ ଖୁଲା ଅଛେ ତ, ଆର୍ ପାଏନ୍ ବି ବଢୁଛେ, ଗେଟ୍ ଖୁଲା ଥାଇକିରି ପାଏନ୍ ବଢୁଛେ, ଗେଟ୍ ବନେ ଦିନ ଚାଲବା ଲାଗୁଛେ। ଦେଖାବା ନେକ୍ସଟ ଭିଡ଼ିଓରେ, ସବସ୍କ୍ରାଇବ୍ କରି ରଖିଥ। ହୀରାକୁଦ ମାଛ ବଜାର କେନ୍ ଅଛି ମୁଇଁ ତମକୁ ଜଣେଇ ଦଉଛେ। ଆଜାଦ ଛକରୁ ଟିକେ ଆଗକେ ଆଇବ, ଲେଫ୍ଟ ସାଇଡ୍ ତମକୁ ମାଛ ବଜାର ମିଲିଯିବା। ହେନର୍ ପ୍ରାଇସ୍ କେନ୍ତା ଦୁଇ ତିନିଟା ଦୋକାନ ପଚରି ଦଉଛେ, ବାକି ଭିଡ଼ ଅଛେ, ପଚରାଲେ ଟିକେ କହି ନା ପାରନ୍, ହେଥିଲାଗି ଗୁଟେ ଯୁଡ଼େ ପଚରି ଦଉଛେ ଆଉ ତମକୁ ଜନଉଛେ ମୁଇଁ। ଇ ବାଟା କେଜି କେତେ କୁହ ତ ଟିକେ? କେତେ କେଜି ଏଇଟା? ମୁଁ ତ କହିଲି ରେଟ୍ ଜାଣିବାର ଅଛି ମୋତେ।
160।
160। ଆଉ ଗୋଟେ ଜାଗାରେ ଯେନ୍ ମାଛ ବିକସନ୍, ହେଟା ହଉଛି ଦୁର୍ଗା ମନ୍ଦିର ଲାଇନ୍। ହେଲେ ହେନ୍ତି ଯିବା ବୋଲେ ହେନ୍ତି ମାଛ ବଜାର ତମକୁ ଦିଶିଯିବା, ଦୁଇ ଚାରିଟା ବସିଥିସନ୍। ଇ ଚିଙ୍ଗରି କେତେ କୁହ ନା? ହେଁ?
500।
500।
କେଜି ନେବ?
ରେଟ୍ ଜାନବାର ଥିଲା।
बड़े खतरनाक लोग हैं।
ଏଇ ଛୋଟଟା?
100 ଟଙ୍କା।
କେଜି 200।
ଭଲସେ ସୁଟିଂ କର, ପୁରା ଭଲସେ ଭାଇରାଲ କରିଦିଆ।
ଖାଲି ରୁହି ଅଛେ ନା ଦାଦା?
ପୁରା କ୍ଲିୟର ହେବା।